ମାଡ଼ ଘଟଣାରେ ଜଣେ ଅଟକ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଓଡ଼ିଶା ଗାଁରେ। ଓଡ଼ିଶା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପଙ୍କଜ ମହାଳିକ ସ୍ଥାନୀୟ ସରପଞ୍ଚ ମୋହନ ମହାନ୍ତଙ୍କ ଘରକୁ କୌଣସି କାମରେ ଯାଇଥିବା ବେଳେ ସେଠାରେ ପହଞ୍ଚିଥିଲେ ବଡ଼କାଠିଆ ଗାଁର ବୃନ୍ଦାବନ ମହାନ୍ତଙ୍କ ପୁଅ ରତ୍ନାକର ମହାନ୍ତ। ଫୋନ୍ କ'ଣ ପାଇଁ ଉଠାଉନୁ କହି ଜାତିଆଣ ଆକ୍ଷେପ କରି କାର୍ଯ୍ୟନିର୍ବାହୀ ଅଧିକାରୀ ପଙ୍କଜ ମହାଳିକଙ୍କୁ ସେ ଆଖିବୁଜା ମାଡ଼ ମାରିଥିଲେ। ଏହି ଘଟଣାଟି ଗତ 6 ତାରିଖରେ ଘଟିଥିବା ବେଳେ ସେତେବେଳେ ପୋଲିସ ନିକଟରେ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। 5 ଦିନ ପରେ ଭୁବନ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ କଲମଛାଡ଼ ଆନ୍ଦୋଳନ କରିବା ନେଇ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି।
ଆମର ବ୍ଲକର ଯୋଉ ପିଓ ସଂଘ ଅଛି, ସେମାନେ ଆଜି ଆସିଥିଲେ ଗୋଟେ ଅଭିଯୋଗ ପତ୍ର ମୋତେ ଦବା ପାଇଁ। ବ୍ଲକର ଜଣେ ପିଓଙ୍କ ଉପରେ ୱିଦାଉଟ୍ ଏନି ରିଜନ ଜଣେ ମିସକ୍ରିଆଣ୍ଟ ଆଟାକ୍ କରିଛନ୍ତି, ତାଙ୍କୁ ଭର୍ବାଲି ଆବ୍ୟୁଜ ବି କରିଛନ୍ତି, ପ୍ଲସ୍ ତାଙ୍କୁ ବାଡ଼େଇବା ପାଇଁ ଗୋଟେ ସେ କହୁଥିଲେ ଗୋଟେ କାଠ ଫାଳିଆ ଉଠେଇକି ବି ବାଡ଼େଇବାକୁ ଚେଷ୍ଟା କରିଛନ୍ତି, ଯୋଉଟାକି ତାଙ୍କୁ ବହୁତ ଫିଜିକାଲ ହାର୍ମ ହେଇପାରିଥାନ୍ତା। ଏଇ ଘଟଣାଟି ଆମର ଗୁରୁବାର ଦିନ ହେଇଛି ଆଉ ଶୁକ୍ରବାର ଦିନ ମଧ୍ୟ ମୁଁ ଆଇଆଇସିଙ୍କ ସହିତ, ମ୍ୟାଡାମଙ୍କ ସହିତ ଏଇ ବିଷୟରେ କଥାବାର୍ତ୍ତା କରିଥିଲି। ଏବେ ସେମାନେ ଯୋଉ ଆପ୍ଲିକେସନ ଦେଇଛନ୍ତି, ମୁଁ ମଧ୍ୟ ତାଙ୍କୁ ସଜେଷ୍ଟ କରୁଛି ସେମାନେ ଯାଇକିରି ଆଇଆଇସି ମ୍ୟାଡାମଙ୍କୁ ଦେଖା କରନ୍ତୁ ଆଣ୍ଡ ଗୋଟେ ଏଫଆଇଆର ଲଜ୍ କରିବା ପାଇଁ ମଧ୍ୟ ମୁଁ ତାଙ୍କୁ ସଜେସନ ଦେଇଛି। ତ ମ୍ୟାଡାମ ତାଙ୍କର ପୋଲିସ ଯାହା ଅଛି ବିଧି, ସେ ଅନୁସାରେ ତଦନ୍ତ କଲା ପରେ ଯାହା ହବ, ସେ ଅନୁସାରେ ସେ ଆକ୍ସନ ନେବେ।
ମାଡ଼ ମାରିଥିବା ରତ୍ନାକର ମହାନ୍ତଙ୍କୁ ଉଠାଇ ଆଣିଛି ଥାନାକୁ। ଏନେଇ ପୋଲିସ କିଛି ସଠିକ୍ ତଥ୍ୟ ନଦେବା ଘଟଣାକୁ ନେଇ ଉପର ମହଲରେ ଚାପ ଥିବା ଅନ୍ୟତମ ସୂତ୍ରରୁ ଜଣାପଡ଼ିଛି। ତେବେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ହେବା ପରେ ମଧ୍ୟ ଦୋଷୀ ଦଣ୍ଡ ପାଉଛି ଅବା ଚାପର ବଶବର୍ତ୍ତୀ ହୋଇ ଅଟକକୁ ଛାଡ଼ି ଦିଆଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।